ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରାସନ କାର୍ଡ କୁ ନେଇ ଆସିଲା ବହୁତ ବଡ଼ ଖବର, ଯାହା ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତ ଯେବେ ବି ଆମ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଜାଣନ୍ତୁ, ରାସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର eKYC update କରିବା ବାଧ୍ୟତାମୂଳକ କରିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଏଭଳି ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେଣୁ ସରକାର ସବୁ ହିତାଧିକାରୀଙ୍କ ରାସନ କାର୍ଡ ସହ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଆସିବାର ଅଛି। ତେଣୁ ଏହା ପୂର୍ବରୁ ଆମକୁ eKYC update କରିନେବା ଜରୁରୀ। ଯଦି କରିନାହାନ୍ତି, ତ ଅପଡେଟ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଜାଣନ୍ତୁ, ଆପଣମାନେ eKYC update କେଉଁଠି କରିବେ ନା, ନିଜ ଡିଲରଙ୍କ ପାଖକୁ ଯାଆନ୍ତୁ ଏବଂ ସେଠି କୁହନ୍ତୁ କି ଆମର eKYC update କରିବା ପାଇଁ, ସେମାନେ ସେଠି କରିନେବେ। ସେପ୍ଟେମ୍ବର ସୁଦ୍ଧା ମିଳିଯିବ ନୂଆ ରାସନ କାର୍ଡ। ବହୁତ ଅଯୋଗ୍ୟମାନେ କଟିଯିବେ ଏବଂ ଯୋଗ୍ୟ ହିତାଧିକାରୀ ଯୋଡ଼ି ହେବେ। ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ମିଳିବ ବୋଲି ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଡିଲରମାନଙ୍କର 2G network support machine କରୁଛନ୍ତି, ମେସିନ୍ ବ୍ୟବହାର କରୁଛନ୍ତି। ସେଥିପାଇଁ eKYC update ସମୟରେ ଲିଙ୍କ ମଧ୍ୟ ବହୁତ ଥର ଫେଲ୍ ମାରୁଛି। ସବୁଠି ଏହା ଦେଖାଯାଉଛି। ସେପ୍ଟେମ୍ବର ମାସ ପୂରିବାକୁ ଆଉ ମାତ୍ର 20 ଦିନ ରହିଲା। ତ ଆପଣ ଯଦି eKYC update କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ନୂଆ ରାସନ କାର୍ଡ ପାଇଁ ମଧ୍ୟ ଏବେ ସୁଦ୍ଧା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିସାରିଲେଣି। ସୂଚନାଯୋଗ୍ୟ ଯାହା, ଓଡ଼ିଶାରେ ପ୍ରାୟ 85 ଲକ୍ଷ ରାସନ କାର୍ଡ ରହିଛି। ଏହାଦ୍ୱାରା 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଯାଞ୍ଚ ହେଉନଥିବାରୁ ଅନେକ ଅଯୋଗ୍ୟ ଲୋକମାନେ ଏହାର ଫାଇଦା ଉଠାଉଛନ୍ତି। ଏଥିରେ ରୋକ ଲଗାଇବାକୁ ସେଥିପାଇଁ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ eKYC update ସରକାର ବାଧ୍ୟତାମୂଳକ କରିଛନ୍ତି। ସେଥିପାଇଁ ଆପଣମାନେ ଯଦି eKYC update କରିନାହାନ୍ତି, ତ ବହୁତ ଜଲ୍ଦି ଖୁବ୍ ଶୀଘ୍ର କରିନିଅନ୍ତୁ। ତ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଫୁଲ୍ ଇନଫର୍ମେଟିଭ୍ ରହିଥିବ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ନିଶ୍ଚୟ ଭାବେ ପ୍ରେସ୍ କରିଥାନ୍ତୁ ଆଗକୁ ଅପଡେଟ୍ ଜାଣିବା ପାଇଁ।